ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ବିଭିନ୍ନ ସମୟରେ ବିଜେଡ଼ି ନେତାମାନଙ୍କର ବିବାଦୀୟ ମନ୍ତବ୍ୟ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛେ। ମୁଖ୍ୟମନ୍ତ୍ରୀଙ୍କର ବିଜେପୁର ଗସ୍ତରେ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ସମଲପୁରିଆ ମାନେ ଗୋଡ଼ଘିଚା ଆନ୍। ତ ଦେବେଶ ଆଚାର୍ଯ୍ୟ ଆଜ୍ଞା, ଆମେ ଆମର ତରଫରୁ କହୁଛୁଁ ଯେ ସମଲପୁରିଆ ମାନେ ଯଦି ଗୋଡ଼ଘିଚା ହେଇଥିତେ ବେଲେ ଇନର ଯେନ୍ ସିଂହଭାଗ ରାଜସ୍ୱ ଯାଇକିରି ସେନେ ଏସ୍ କରୁଛନ୍ ଆଉ ସେନର ବିକାଶ ହଉଛେ, ଆଉ ଇନର ଲୋକ ଯେନ୍ ଦାଦନ ଖଟିକିରି ଲାଶ ହେଇକିରି ଫିରୁଛନ୍, ଆପଣ କେତେ ଆବାଜ ଉଠେଇଛନ୍? ଇନର ସ୍ଥାନୀୟ ନିଯୁକ୍ତି ବିଷୟରେ ଆପଣ କେବେ କେତେ ଆବାଜ ଉଠେଇଛନ୍? ହେଁ, ଇନେ ଜଲ ଜଙ୍ଗଲ ଜମିନ ଇନର, କିନ୍ତୁ ଆଜ ଇନର ଯୁବକ ବେକାର ହେଇକିରି ଦାଦନ ଖଟି ଯାଉଛି, ମା ବାପା ଉପରେ ବୋଝ ହଉଛି, କେତେ ଆବାଜ ଉଠେଇଛନ୍? ଆଉ ଆଜି ଆପଣ କହୁଛନ୍ ସମଲପୁରିଆ ମାନେ ଗୋଡ଼ଘିଚା। ସମଲପୁରିଆ ମାନେ ଯଦି ଗୋଡ଼ଘିଚା ହେଇଥିତେ ବେଲେ ଇନେ ଅନ୍ୟ ଜାଗାର ଲୋକ, ଅନ୍ୟ ଜିଲ୍ଲାର ଲୋକ ବା ସେ ପୂର୍ବ ଓଡ଼ିଶାର ଲୋକମାନେ ଆସିକିରି ଏନେ ରାଜ ନାଇଁ କରୁଥିତେ। ବୁଝିପାରିଲେ? ଆପଣ ଶାସକ ଦଳର ବିଧାୟକ, ଅତୀତରେ ବି ଜଣେ ଦିବଙ୍ଗତ ନେତା ଏନ୍ତା ପ୍ରକାର ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ସମଲପୁରିଆ ମାନେ କିଏ କମାଲେ ସହି ନାଇଁ ପାରନ୍। ତ ଏନ୍ତା ମନ୍ତବ୍ୟ ଗୁଡ଼ାକ ବିଜେଡ଼ି ନେତାମାନଙ୍କର ମୁହଁରୁ ଶୁଣବାକେ ମିଲୁଛେ ଯେ ଯେନ୍ଟାକି ପଶ୍ଚିମ ଓଡ଼ିଶାର ଭାବନା ସାଙ୍ଗେ ଖେଲୁଛନ୍ ମାନେ, ଆଉ ଯଦ୍ୱାରା ତୀବ୍ର ବିରୋଧ ହଉଛେ। ତ କୋଶଲବାଦୀ ସଂଗଠନ ମାନେ ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ ବରଗଡ଼ରେ ଏବଂ ତୀବ୍ର ଭାଷାରେ ସମାଲୋଚନା କରିଛନ୍ ଯେ ଯଦି ଏନ୍ତା କ୍ଷମା ନାଇଁ ମାଗବେ ତ ଆଗାମୀ ଦିନରେ ପୁରା 11 ଜିଲ୍ଲାରେ ତାର ତୀବ୍ର ବିରୋଧ ହେବା ବୋଲିକି ସତର୍କ କରିଦେଇଛନ୍। ତ ବୁଝି ରଖବାର ଉଚିତ, ନିଜର ଦଳ ମୁଖିଆକେ ଖୁସ୍ କରବାର୍ ଲାଗି ବା ନିଜର ଆଉ କାଣା ସ୍ୱାର୍ଥ ସାଧନ ଲାଗି ଯଦି ଏନ୍ତା କହୁଛନ୍ ଦେବେଶ ଆଚାର୍ଯ୍ୟ ଆଜ୍ଞା, ତ ନିଶ୍ଚିତ ରୂପେ ନିନ୍ଦନୀୟ ଏ। ତ ଏଇଟା ନିଶ୍ଚିତ ରୂପେ କ୍ଷମା ମାଗବାର କଥା ଯେ ସମ୍ବଲପୁରିଆମାନଙ୍କର ଭାବନା ସାଙ୍ଗେ ଭାବନାକେ ଆଘାତ ଦେଇଛେ ଏଇ ବିଷୟଟା, ଯେନ୍ଟାକି କହିଛନ୍ ବରଗଡ଼ ସାଂସଦ ଦେବେଶ ଆଚାର୍ଯ୍ୟ ଯେ ସମ୍ବଲପୁରିଆ ମାନେ ଗୋଡ଼ଘିଚା। ସମ୍ବଲପୁରିଆ ମାନେ କେବେ ଗୋଡ଼ଘିଚା ନୁହନ୍। ସମ୍ବଲପୁରିଆ ମାନେ ଯେତେ ସହିଷ୍ଣୁ ହନ୍ ତ କେନ୍ସି କେହି ସହିଷ୍ଣୁ ନୁହନ୍। ସମ୍ବଲପୁରିଆ ମାନଙ୍କର ଉପରେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ନେଇକରି, ସମ୍ବଲପୁରୀ ଭାଷାକେ ଅଷ୍ଟମ ସୂଚୀରେ ସାମିଲ କରବାକେ ନେଇକରି, ଇନର ବେକାରୀ ସମସ୍ୟାକେ ନେଇକରି, ଇନର ପ୍ରଦୂଷଣକେ ନେଇକରି ଆମର ଇନର ପଶ୍ଚିମ ଓଡ଼ିଶାର ଲୋକ ଆଜି ସବୁକିଛି ତ୍ୟାଗ, ଜଳ ଜଙ୍ଗଲ ଜମିନ ତ୍ୟାଗ କରିକିରି ବିସ୍ଥାପିତ ସମସ୍ୟାରେ ଜର୍ଜରିତ ହେଉଛନ୍, କେତେ ଆବାଜ ଉଠେଇଛନ୍ ଆପଣ? ଆଜ ଯଦି ଆପଣ କହୁଛନ୍ ସମ୍ବଲପୁରିଆ ମାନେ ଗୋଡ଼ଘିଚାନ୍ ବେଲେ ତା ନିନ୍ଦନୀୟ କଥା ଏ, ଆପଣ କ୍ଷମା ମାଗବାର କଥା ବୋଲି କୋଶଲବାଦୀ ସଂଗଠନ ମାନଙ୍କର ମାନେ ଦାବି କରୁଛନ୍, ଆପଣଙ୍କର ପୁତଲା ଜଲାଉଛନ୍। ତ ନିଶ୍ଚିତ ରୂପେ ବରଗଡ଼ ଅତୀତରେ ବରଗଡ଼ ବି ତ ସମ୍ବଲପୁର ଜିଲ୍ଲାରେ ଥିଲା। ତ ଭାଷା ଆମର ସମ୍ବଲପୁରିଆ ବେଲେ ଆମର 11 ଜିଲ୍ଲାକେ ବୁଝାଯାଏସି। ତ କେନ୍ ହିସାବରେ ଗୋଟେ ସଭାରେ ଆପଣ କହୁଛନ୍ ଯେ ସମ୍ବଲପୁରିଆ ମାନେ ଗୋଡ଼ଘିଚା, ସମ୍ବଲପୁରିଆ ମାନେ ଗୋଡ଼ଘିଚା ନୁହଁ ଆଜ୍ଞା। ଆପଣ ଇଏ ଯେନ୍ ବିବାଦୀୟ ମନ୍ତବ୍ୟ ଦେଇଛନ୍, ଏଟାକେ ଫେରାଇ ନେବାର କଥା, ନହେଲେ ଏଇଟା ଆଗାମୀ ନିର୍ବାଚନରେ ବି, 2024 ନିର୍ବାଚନରେ ବି ତାର ବିଶେଷ ପ୍ରଭାବ ପଡ଼ବା। ଆପଣ ଏଇଟା ବି ଜାଣି ରଖବାର କଥା। କାଁ କରି ସମ୍ବଲପୁରିଆ ମାନେ ଗୋଡ଼ଘିଚା ଆନ୍ ବୋଲି ଯେନ୍ ଆପଣ ମନ୍ତବ୍ୟ ଦଉଛନ୍, ତ ସମ୍ବଲପୁରିଆ ମାନେ କାଣା ଆନ୍ ତ ଏଟା ସବେ ଜାଣିଛନ୍। ସମ୍ବଲପୁରିଆ ମାନେ ଯଦି ତ୍ୟାଗ କରୁଛନ୍, ସମ୍ବଲପୁରିଆ ମାନେ ଯଦି ମାନେ ସହୁଛନ୍, ତ ଅନ୍ୟ କେହି ନାଇଁ ସହେ ଏତ୍କି। ଆଜି ସମ୍ବଲପୁର ଅଞ୍ଚଳରେ ସବୁ କିଛି ଥାଇକିରି ଅବହେଳିତ, ଇନର୍ ଯୁବକ ବେକାର, ଇନର୍ ସ୍ଥାନୀୟ ନିଯୁକ୍ତି ନାହିଁ, ଇନ ପ୍ରଦୂଷଣରେ ଜର୍ଜରିତ, ପ୍ଲାଣ୍ଟ ଉପରେ ପ୍ଲାଣ୍ଟ, ଫ୍ୟାକ୍ଟ୍ରି ଉପରେ ଫ୍ୟାକ୍ଟ୍ରି, ଇନର୍ ସିଂହଭାଗ ରାଜସ୍ୱ ଯାଇକିରି ପୂର୍ବାଞ୍ଚଳରେ ବିକାଶ ହେଉଛି ଆଜ୍ଞା। ତ ଆପଣ ଆପଣଙ୍କର ମନ୍ତବ୍ୟ ଯେନ୍ ଦେଇଛନ୍ ସେଟା ଫେରେଇ ନଉନ୍ ବୋଲି କୋଶଲବାଦୀ ସଂଗଠନ ମାନେ ଦାବି କରୁଛନ୍। ଆଉ ଯଦି ଆପଣ ନାଇଁ ଫେରାବେ ତ ଆଗାମୀ ନିର୍ବାଚନରେ ନିଶ୍ଚିତ ରୂପେ ତାର ପ୍ରଭାବ ପଡ଼ବା। ତ ଆସୁନ୍ ଶୁଣମା କାଣା କହୁଛନ୍ କୋଶଲବାଦୀ ସଂଗଠନର ସଦସ୍ୟମାନେ।
আমার ଭାଷା, আমার ସଂସ୍କୃତି ଖାଇଲା କିଏ? আমার ଭାଷା, আমার ସଂସ୍କୃତି ବଦନାମ କଲା କିଏ? ବରଗଡ଼ ବିଧାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବରଗଡ଼ ଏମଏଲଏ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ ମୁର୍ଦାବାଦ, ମୁର୍ଦାବାଦ।
ମୋର୍ ନାଁ ରମଣୀ ଦନ୍ତା। ଆଏଜ୍ ଦେଖୁନ୍ ଆଜ୍ଞା, ଆମେ ଗାନ୍ଧୀ ଛକରେ ଯେ ଆମର୍ ବରଗଡ଼ ବିଧାୟକ ଅଛନ୍ ଦେବେଶ ଆଚାର୍ଯ୍ୟ, ତାକର୍ ପୁତଲା ଦାହା କରିଛୁଁ, ତାକର୍ ପୁତଲା ପୋଡ଼େଇଛୁଁ। କାଁ ଥିର୍ ଲାଗି ବେଲେ ଯେନ୍ ବିଜେପୁର ଗସ୍ତରେ ଯେନ୍ ଥିଲେ ଆମର୍ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେନୁ ଦେବେଶ ଆଚାର୍ଯ୍ୟ କହିଥିଲେ ଯେ ସମ୍ବଲପୁରିଆ ଲୋକମାନେ ଗୋଡ଼ଘିଚା ଲୋକମାନେ। ତ ସେ କଥା 2 କୋଟି ଲୋକକେ ବାଧିଛେ। ଯେହେତୁ ଆମର୍ ସ୍ୱାଭିମାନ ସମ୍ବଲପୁରୀ, ଆମେ ସମ୍ବଲପୁରିଆ ଲୋକ ବୋଲି ଗର୍ବ କରସୁଁ। ଯେନ୍ ସମ୍ବଲପୁରୀ ଦେଶ ବିଦେଶରେ ନାଁ କମେଇଛେ, ସେ ସମ୍ବଲପୁରିଆ ଲୋକ ଗୋଡ଼ଘିଚା ଲୋକ କେନ୍ତି ହେବା? ତ ସେ କଥାଟା ସମକୁ ବାଧିଛେ। ଆମେ ଆଜକା ତାକର ଇନ ପୁତଲି ପୋଡ଼େଇଛୁଁ। ଆଗାମୀ ଦିନରେ ଦେବେଶ ଆଚାର୍ଯ୍ୟ ବରଗଡ଼ର ଯଦି ବିଧାୟକ ଜନସାଧାରଣଙ୍କୁ ଯଦି ସେ କେନ୍ସି ବି ମାଧ୍ୟମରେ, ଗଣମାଧ୍ୟମରେ ହଉ କି ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ଯଦି ଭୁଲ ନା ମାଗୁଛନ୍, ତ ଆଗାମୀ ଦିନରେ 10ଟା ଜିଲ୍ଲାରେ ତାକର ନାଁରେ ଆନ୍ଦୋଳନ କରାହେବା, ରୋଡ଼ ରାସ୍ତା ବନ୍ଦ କରାହେବା।
ଆର୍ ତାର୍ ସାଙ୍ଗେ ସାଙ୍ଗେ ବରଗଡ଼ରେ ଆମେ କଟକିଆ ସରକାରକେ ଭୋଟ ନା ଦିଅ, ଯେନ୍ ସରକାର ସମଲପୁରିଆ ଲୋକ ନୁହେଁ ସେ ସରକାର କଟକାର ଦଲାଲଗିରି କଲା ସରକାରର ଲୋକକେ ଭୋଟ ନା ଦିଅ ବୋଲିକିରି ଆମେ ରେଲି କରମୁ ତାକର ନାଁରେ। ଆଉ ଏଇଟା ଆମେ ଖୋଲା ଚେତାବନୀ ଦଉଛୁ, ସେ ମୁଖ୍ୟମନ୍ତ୍ରୀ ହେଇପାରୁନ୍, ତାକର ପାୱାରର ପଟନି ଥାଉ, ତାପର ଯେତେ ବି ସମ୍ପତ୍ତି ଥାଉ, କିନ୍ତୁ କୋଶଲର ସ୍ୱାଭିମାନ, ସମଲପୁରିଆ ସ୍ୱାଭିମାନ ଯେତେବେଲେ ଉଠ୍ସି, ସବୁ କୋଶଲବାସୀ 2 କୋଟି ଲୋକ ଏକ ହେସନ୍। ଆମେ ତାହାକୁ ୱାର୍ଣ୍ଣିଂ ଦେଇକରି ସତର୍କ କରିଦେଉଛୁ ଯେ ଆଗାମୀ ଦିନରେ ଇ 2 କୋଟି ଜନତାକେ ତମେ ଯଦି ଭୋଟ ନା ମାଗୁଛ, ଆମେ ତମର ନାଁରେ ବହୁତ ଆକ୍ସନ୍ ଆଣିକରି ବରଗଡ଼ ଜିଲ୍ଲା ସାରା ବନ୍ଦ କର୍ମୁ, ରାସ୍ତାରେ ଓହ୍ଲେଇ କରି ଆନ୍ଦୋଳନ କର୍ମୁ।